ରାଜନୀତିର ଚକ୍ରବ୍ୟୁହରେ ପଡ଼ିଗଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ତେବେ ନିଜ ଲୋକଙ୍କ ଦ୍ୱାରା ଛଳନାର ଶିକାର ହେଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? 1998 ମସିହାରେ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାକୁ ଆସିଥିଲେ, ସେତେବେଳେ ନୂଆ ଷ୍ଟ୍ରାଟେଜି ଏବଂ ଦମ୍ ନେଇ ଇଲେକ୍ସନ୍ ଲଢ଼ିଥିଲେ। ସେତେବେଳେ ବହୁତ ବାଦ ବିବାଦ ସତ୍ତ୍ୱେ ମଧ୍ୟ କେହି କେହି ଗାଦି ହଡ଼ପ କରିବାକୁ ମଧ୍ୟ ଚେଷ୍ଟା କରିଛନ୍ତି। କିନ୍ତୁ ନବୀନ ସମସ୍ତଙ୍କୁ ମାତ୍ ଦେଇ ଗାଦିର ଚ୍ୟୁତ ହେଇ ଗାଦିକୁ କେବେ ହେଲେ ତଳକୁ ଖସାଇବାରେ ପ୍ରୟାସ କରିନଥିଲେ। କିନ୍ତୁ ଏଥର ନିର୍ବାଚନରେ ଏମିତି କ'ଣ ହେଲା ଯେ ବିଜେଡ଼ି ଗାଦିଚ୍ୟୁତ ହେଲା ଏବଂ ବିଜେପି ବିଜେଡ଼ିର ଗାଦିକୁ ଛଡ଼ାଇ ନେଲା? ଖୋଦ୍ ତାଙ୍କ ନେତା ମନ୍ତ୍ରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏହା ଭିତରେ ଥାଇପାରେ ବଡ଼ ରାଜନୈତିକ ଷଡ଼ଯନ୍ତ୍ର। ଏହା ପଛରେ ଥାଇପାରନ୍ତି ଖୋଦ୍ ପାଣ୍ଡିଆନ। ପାଣ୍ଡିଆନ ବି ନବୀନ ପଟ୍ଟନାୟକଙ୍କୁ ହରାଇ ପାରନ୍ତି ବୋଲି କେହି କେହି ମୁଖ୍ୟମନ୍ତ୍ରୀଙ୍କ ମହଲରୁ ଚିନ୍ତା ବ୍ୟକ୍ତ କରୁଛନ୍ତି ଏବଂ ଚର୍ଚ୍ଚା ମଧ୍ୟ କରୁଛନ୍ତି। କେହି କେହି କହୁଛନ୍ତି ତ ପାଣ୍ଡିଆନ ଷ୍ଟ୍ରାଟେଜି ନେଇ ନବୀନ ପଟ୍ଟନାୟକଙ୍କୁ ହରାଇ ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକ ହାରିବା ପାଇଁ କେବଳ ପାଣ୍ଡିଆନ ହିଁ ଦାୟୀ। କାରଣ ପାଣ୍ଡିଆନ ହିଁ ଏପରି ଜଣ ଲୋକ ଥିଲେ ଯିଏକି ନବୀନ ପଟ୍ଟନାୟକଙ୍କ ଅତି ପାଖାପାଖି ଥିଲେ ଏବଂ ତାଙ୍କର ସବୁ ଷ୍ଟାର୍ଡମ ବିଷୟରେ ସେ ଜାଣିଥିଲେ। ନବୀନ ପଟ୍ଟନାୟକଙ୍କର ପ୍ରତି ଗୋଟି ଚାଳନା ବିଷୟରେ ପାଣ୍ଡିଆନ ଜାଣିଥିଲେ ଏବଂ ତାଙ୍କ ପୂର୍ବ ରଣନୀତି କିମ୍ବା ପର ରଣନୀତି କ'ଣ ହେବ, ପାଣ୍ଡିଆନ ଏନେଇ ମଧ୍ୟ ବେଶ ଅବଗତ ଥିଲେ। ଏଥିପାଇଁ ମଧ୍ୟ କୁହାଯାଉଛି ଯେ ପାଣ୍ଡିଆନ ହିଁ ଏ ବ୍ୟକ୍ତି ହୋଇପାରନ୍ତି ଯିଏ ନବୀନଙ୍କୁ ଗାଦିଚ୍ୟୁତ କରିପାରନ୍ତି। ତେବେ ନବୀନ ପଟ୍ଟନାୟକ ସେଭଳି ଲୋକ ନୁହନ୍ତି ଯେ ଅତି ସହଜରେ କେହି ତାକୁ ଗାଦିଚ୍ୟୁତ କରାଇଦେବ। ତେବେ ନବୀନ ପଟ୍ଟନାୟକଙ୍କ ଗାଦିଚ୍ୟୁତ ପଛରେ କ'ଣ ରହିଛି ଷଡ଼ଯନ୍ତ୍ର? କି ନବୀନ ନିଜେ ନିଜେ ହାରିଗଲେ? କି ଲୋକମାନେ ଜନସାଧାରଣ ଆସ୍ଥା ପ୍ରକଟ କଲେ ନାହିଁ ଏଥର ବିଜେଡ଼ିକୁ ଭୋଟ ଦେବାକୁ? ତେବେ ଏନେଇ ମଧ୍ୟ ବହୁତ ଦ୍ୱନ୍ଦ୍ୱ ଲାଗି ରହୁଛି। ଏହାରି ଭିତରେ କେହି କେହି ମଧ୍ୟ କହୁଛନ୍ତି ବିଜେଡ଼ି ବହୁ ବର୍ଷ ଧରି ଶାସନ କରିଥିଲେ ହିଁ ଲୋକମାନଙ୍କୁ ଆଉ ପସନ୍ଦ ଆସିନଥିଲା। କାରଣ ବିଜେଡ଼ି ଭ୍ରଷ୍ଟାଚାରରେ ବୁଡ଼ି ଯାଇଥିଲା। ଖୋଦ୍ ନବୀନ ପଟ୍ଟନାୟକ ଭଲ ଲୋକ ଥିଲେ ମଧ୍ୟ ବିଜେଡ଼ିର ବହୁତ ନେତା ମନ୍ତ୍ରୀଗଣ ଥିଲେ ଯାହା ଲୋକମାନେ ପସନ୍ଦ ଆସିଲେ ନାହିଁ ଏବଂ ଲୋକମାନେ ବିଜେଡ଼ିକୁ ଗାଦିଚ୍ୟୁତ କରିବାରୁ ମଧ୍ୟ କଲେ। ତେବେ ବିଜେଡ଼ିର କ'ଣ ଷ୍ଟାର୍ଡମ ରହିଲା, ଏହାକୁ ନେଇ ଆମେ ଆପଣଙ୍କୁ କହିବୁ।